ନବୀନଙ୍କ କୁଚିଣ୍ଡା ଗସ୍ତ ଆଗରୁ ପ୍ରଶ୍ନ ଉଠାଇଲା ବିଜେପି। କହିଲା, ସିନ୍ଦୁର ଫରୁଆରେ ରହୁଛନ୍ତି ମୁଖ୍ୟମନ୍ତ୍ରୀ, କେବଳ ଦଳୀୟ ପ୍ରଚାର ପାଇଁ ବାହାରକୁ ବାହାରୁଛନ୍ତି। କୁଚିଣ୍ଡାର ଅସମ୍ପୂର୍ଣ୍ଣ ପ୍ରକଳ୍ପକୁ ନେଇ ପଚାରିଲା 22 ପ୍ରଶ୍ନ। ମମିତା ପରିବାରକୁ ଭେଟି ସାନ୍ତ୍ୱନା ଦେବାକୁ ପରାମର୍ଶ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇ ସନ୍ତୋଷ ସିଂ ସାଲୁଜାଙ୍କ ସାଂଘାତିକ ଅଭିଯୋଗ। କହିଲେ, ସେପ୍ଟେମ୍ବର 20 ତାରିଖରେ ମମିତାଙ୍କୁ ରାୟପୁର ଘରକୁ ନେଇଥିଲେ ଗୋବିନ୍ଦ। ଆପୋଷ ବୁଝାମଣା ପାଇଁ ଚେଷ୍ଟା କରିଥିଲେ ମନ୍ତ୍ରୀ। ବିଜେଡି କହିଲା, ପ୍ରମାଣ ଥିଲେ ପୋଲିସକୁ ଦିଅନ୍ତୁ ବିରୋଧୀ। ମମିତା ମାମଲାର ନ୍ୟାୟ ଦାବିରେ ବିଜେପିର ଥାନା ଘେରାଉ। କେନ୍ଦୁଝରରେ ପ୍ରତିବାଦ ବେଳେ ଲାଠିଚାର୍ଜ କଲା ପୋଲିସ। ସେପଟେ ଯାଜପୁରର ଶୋଭାଯାତ୍ରା କରି ଥାନା ଆଗରେ ବିକ୍ଷୋଭ କଲେ ଶତାଧିକ ବିଜେପି କର୍ମୀ। ନୂଆ ଡିଏମ୍ଇଟିଙ୍କ ଆଶ୍ୱସ୍ତି ବାଣୀ। ଦାୟିତ୍ୱ ନେବା ପରେ ଡାକ୍ତର ରମାନମୋହନ ମହାନ୍ତି କହିଲେ, ନୂଆ ବର୍ଷରେ ନିୟନ୍ତ୍ରଣକୁ ଆସିବ କରୋନା। କୋଭିଡ ନିୟମ ମାନି ସ୍କୁଲ ଖୋଲିବାରେ ନାହିଁ ଅସୁବିଧା। ଦ୍ୱିତୀୟ ଡୋଜ୍ ଟିକା ନେଇନଥିବା ବ୍ୟକ୍ତିଙ୍କୁ ଖୋଜିବେ ଆଶାକର୍ମୀ। 30 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ନେଇନଥିବା କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଲୋକ ସଂଖ୍ୟାକୁ ଦେଖି ଆବଶ୍ୟକ ପଡ଼ିଲେ ଖୋଲାଯିବ ଅଧିକ ଟିକା କେନ୍ଦ୍ର। ଦେଶରେ ମହଙ୍ଗା ମାଡ଼କୁ ନେଇ ମଧ୍ୟପ୍ରଦେଶ ମନ୍ତ୍ରୀଙ୍କ ଅଜବ ଯୁକ୍ତି। କହିଲେ, ଲୋକଙ୍କ ରୋଜଗାର ବଢୁଛି, ପେଟ୍ରୋଲ ଓ ଗ୍ୟାସ ଦର ବଢ଼ିଲେ କ୍ଷତି କ'ଣ? 10 ବର୍ଷ ତଳେ 6000 ରୋଜଗାର କରୁଥିବା ଲୋକ ଏବେ 50,000 ରୋଜଗାର କରୁଥିବା ହିସାବ କେଉଁଠୁ ପାଇଲେ ମନ୍ତ୍ରୀ? ମହଙ୍ଗା ମାଡ଼କୁ ନେଇ ଆନ୍ଦୋଳନକୁ ଜୋରଦାର କଲା ବିଜେଡି। ଗ୍ୟାସ୍ ଟାଙ୍କି ଧରି ଭୁବନେଶ୍ୱର ଏଡିଏମ୍ ଅଫିସ ଆଗରେ ମହିଳା ମୋର୍ଚ୍ଚାର ବିକ୍ଷୋଭ। ଏପଟେ 268 ଟଙ୍କା ମହଙ୍ଗା ହେଲା ଅଣ ସବସିଡି ଗ୍ୟାସ୍। 19 କେଜି ସିଲିଣ୍ଡରର ଦର 2100 ଟଙ୍କା। ନମସ୍କାର, ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ। ଆସନ୍ତାକାଲି ସମ୍ବଲପୁର କୁଚିଣ୍ଡାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ମୁଖ୍ୟମନ୍ତ୍ରୀ ସିନ୍ଦୁର ଫରୁଆ ଭିତରେ ରହୁଥିବା ଦଳ ଆକ୍ଷେପ କରିଛି। ଲୋକସେବା ଭବନ କିମ୍ବା ବିଧାନସଭା ଯାଉନାହାନ୍ତି ମୁଖ୍ୟମନ୍ତ୍ରୀ। ଏପରିକି କେନ୍ଦ୍ରମନ୍ତ୍ରୀମାନଙ୍କୁ ନିଜ ବାସଭବନରେ ସାକ୍ଷାତ କରୁଛନ୍ତି। ହେଲେ ଦଳୀୟ ପ୍ରଚାର ପାଇଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ପାଇଁ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିବାରୁ ପ୍ରଶ୍ନ ଉଠାଇଛି ବିଜେପି। ସେହିପରି କୁଚିଣ୍ଡା ଗସ୍ତ ପୂର୍ବରୁ ବିଭିନ୍ନ ଅସମ୍ପୂର୍ଣ୍ଣ ପ୍ରକଳ୍ପ କାହିଁକି ଶେଷ ହୋଇନାହିଁ ବୋଲି 22ଟି ପ୍ରଶ୍ନ ପଚାରିଛି ଦଳ। ଅନ୍ୟପକ୍ଷରେ ମମିତା ମେହେର ପ୍ରସଙ୍ଗରେ ତାଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ତାଙ୍କ ଘରକୁ ଗସ୍ତ କରିବା ଲାଗି ପରାମର୍ଶ ଦେଇଛି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ନେଇ ଉଠୁଥିବା ବ୍ୟକ୍ତିଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବାକୁ ଦଳ ଦାବି କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସିନ୍ଦୁର ଫରୁଆ ଭିତରେ ରହିଛନ୍ତି। ତାଙ୍କୁ ସଚିବାଳୟ କି ଲୋକସେବା ଘରକୁ ଯିବା ପାଇଁ ସମୟ ନାହିଁ, ବିଧାନସଭା ଯିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ବିଭିନ୍ନ କେନ୍ଦ୍ରମନ୍ତ୍ରୀ ଯେଉଁ ଆସୁଛନ୍ତି ଓଡ଼ିଶା ଗସ୍ତରେ, ସେ ସମୟରେ ବି ତାଙ୍କୁ ଘରକୁ ଡାକୁଛନ୍ତି, କିନ୍ତୁ ତାଙ୍କୁ ରାଜନୀତି କରିବା ପାଇଁ ବହୁତ ସମୟ ଅଛି। ସେ ଓଡ଼ିଶାର ବିଭିନ୍ନ ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବା ପାଇଁ ଯାଇପାରନ୍ତି ତାଙ୍କର ନିର୍ବାଚନ ପ୍ରଚାର ପାଇଁ। କୁଚିଣ୍ଡା ଗୋଟେ ଆଦିବାସୀ ଅଞ୍ଚଳ, ଆଦିବାସୀ ସ୍ୱତନ୍ତ୍ର ଯୋଜନା ସେ ଜାଗାରେ କାର୍ଯ୍ୟକାରୀ କରିବାର ଯେଉଁ ଉନ୍ନୟନ କରିବା କଥା, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏମିତି ଅନେକଟା ଯେଉଁଟା 22ଟି ପ୍ରଶ୍ନ ସେମାନେ ରଖିଛନ୍ତି, ଆଉ ସେ 22ଟି ପ୍ରଶ୍ନର ଉତ୍ତର ପ୍ରଥମେ ମୁଖ୍ୟମନ୍ତ୍ରୀ ଦେବାର ଆବଶ୍ୟକତା ରହିଛି। ମମିତା ମେହେରର ଯେଉଁ ପରିବାର ଅଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ପକ୍ଷରେ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇବା ପାଇଁ ତାଙ୍କର ଘରକୁ ଯିବାର ଆବଶ୍ୟକତା ରହିଛି। ତା ସାଙ୍ଗରେ ଯେଉଁମାନେ ଏଥିରେ ସମ୍ପୃକ୍ତ, ଯାହା ନାଁରେ ଅଭିଯୋଗ ରହୁଛି, ସେମାନଙ୍କର ମୋବାଇଲ ରେକର୍ଡ ଯାଞ୍ଚ କରିବାର ଆବଶ୍ୟକତା ମଧ୍ୟ ରହିଛି। ତ ଏହି ପରିସ୍ଥିତିରେ ଆଜି କିନ୍ତୁ ଦୁଃଖର କଥା ଯେ ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର କୌଣସି ବିଜେଡ଼ି ନେତା ଏଇ ବାବଦରେ ତାଙ୍କର ମୁହଁ ଖୋଲି ନାହାନ୍ତି। ତ ଏଥିରୁ ତାଙ୍କର ଚୁପ୍ ରହିବା ମୌନେ ସମ୍ମତି ଲକ୍ଷଣ ଭଳିଆ ଲାଗୁଛି। ତ ଏହାର ତଦନ୍ତ ସିବିଆଇକୁ ଦେବା ପାଇଁ ଆମେ ଯେଉଁ ଦାବି ପାର୍ଟି ତରଫରୁ କରାହେଇଛି, ତାକୁ ମୁଁ ଦୋହରାଉଛି।
ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ରାୟପୁର ଘର ବାବଦରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ତାଙ୍କ କହିବା ହେଲା, ସେପ୍ଟେମ୍ବର 20 ତାରିଖରେ ମମିତାଙ୍କୁ ରାୟପୁର ନେଇଥିଲେ ଗୋବିନ୍ଦ ସାହୁ, ଆଉ ସେଠାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆପୋଷ ବୁଝାମଣା ପାଇଁ ଚେଷ୍ଟା କରିଥିଲେ। ମନ୍ତ୍ରୀଙ୍କ କୁଲ ହୋମ୍ ଆପାର୍ଟମେଣ୍ଟରେ ଏହି ବୁଝାମଣା ଉଦ୍ୟମ ହୋଇଥିବା କହିଛନ୍ତି କଂଗ୍ରେସ ବିଧାୟକ। ରାୟପୁର ଯିବା ଲାଗି କଣ୍ଟାବାଞ୍ଜିରୁ ମହାଲିଙ୍ଗ ଯିବା ପାଇଁ ଝିଅକୁ ବସ୍ରେ ବସାଇଥିଲେ ମମିତାଙ୍କ ବାପା। ସେଠାରୁ ରାୟପୁରକୁ ନେଇଥିଲେ ଗୋବିନ୍ଦ ସାହୁ। ସେପ୍ଟେମ୍ବର 20ରୁ 23 ତାରିଖ ଯାଏ 4 ଦିନ ସେଠାରେ ରହିଥିଲେ ବୋଲି କଂଗ୍ରେସ ବିଧାୟକ ସୂଚନା ଦେଇଛନ୍ତି। 23ରେ ରାୟପୁରରୁ ଫେରି ମମିତା କଣ୍ଟାବାଞ୍ଜି ଯାଇଥିଲେ, ଆଉ ବୁଝାମଣା ହୋଇନପାରିବାରୁ ଅକ୍ଟୋବର 7 ତାରିଖରେ ମମିତାଙ୍କ ଆକାଉଣ୍ଟକୁ 8000 ଟଙ୍କା ପଠାଇଥିଲେ ଗୋବିନ୍ଦ। ପରଦିନ ଅର୍ଥାତ୍ 8 ତାରିଖରେ ମମିତାଙ୍କୁ ପୁଣି ଡକାଇ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଗୋବିନ୍ଦ ସାହୁ। ତେଣୁ ରାୟପୁର କଲ୍ ରେଜିଷ୍ଟରକୁ ସାମ୍ନାକୁ ଅଣାଯାଉ ବୋଲି ଦାବି କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା।
20 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର 4 ଦିନ ମମତା ମେହେର ମାହାଲିଙ୍ଗ ଯାଇଥିଲେ। କଣ୍ଟାବାଞ୍ଜିରୁ ଜୟ ବଜରଙ୍ଗବଲି ବସ୍ରୁ 5:45ରେ ତାଙ୍କର ବାପା ବସେଇ କରି ତାଙ୍କୁ ବସ୍ରେ ଛାଡ଼ିଥିଲେ ଏବଂ ମାହାଲିଙ୍ଗ ଗଲା ପରେ ଗୋବିନ୍ଦ ସାହୁ ତାଙ୍କୁ ନେଇକରି ରାୟପୁର ଯାଇଥିଲେ ଏବଂ ରାୟପୁରରେ ମାନ୍ୟବର ମନ୍ତ୍ରୀଙ୍କ କୁଲ ହୋମ୍ରେ ନେଇଥିଲେ ଏବଂ ସେ ଜାଗାରେ 2 ଦିନ 3 ଦିନ ଧରିକରି ସେ ଏ ତିନି ଲୋକ ରହିଥିଲେ ଏବଂ ସେ ଜାଗାରେ ଏମାନଙ୍କର ସେଟଲ୍ ନ ହେବା ଫଳରେ ଦ୍ୱିତୀୟ ଥର ଯେଉଁଟା 7 ତାରିଖ ମମତା ମେହେରକୁ ଫୋନ୍ କରିଥିଲେ ଏବଂ 8 ତାରିଖରେ ଡକେଇଥିଲେ ଏବଂ ଚାନ୍ଦ ତାରାରୁ ପିକଅପ୍ କରି ନିର୍ମମ ଭାବରେ ହତ୍ୟା କରିଦେଇଥିଲେ। କଥା ଏଠି ଉଠୁଛି ବାରମ୍ବାର କି ମାନ୍ୟବର ମନ୍ତ୍ରୀ ରାୟପୁରରେ ତାଙ୍କର ଯେଉଁ କୁଲ ହୋମ୍ ଅଛି, ସେଇଠି କାହିଁକି ଡାକିଥିଲେ ଏବଂ ଗୋବିନ୍ଦ ସାହୁ ନିଜେ ଯେ ନେଇକରି ଯାଇଥିଲେ ବୋଲି ତାଙ୍କର ଘର ଲୋକ କହୁଛନ୍ତି, ସମସ୍ତେ କହୁଛନ୍ତି। ଏବଂ ଡେଲି କଲ୍ ରେଜିଷ୍ଟରରେ ଯଦି ଚେକ୍ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏ ତିନି ଜଣ ଗୋଟେ ଜାଗା ଅଛନ୍ତି କି ନାହିଁ ଜଣାପଡ଼ିବ। ଏବଂ ଆଜି ପର୍ଯ୍ୟନ୍ତ ଦୁଇ ଜଣ SP, Kalahandi SP, Balangir SP ଇଏ ବାବଦରେ ଖୁଲାସା କରିନାହାନ୍ତି ଏବଂ DIG Sambalpur ବା DIG Brahmapur ମଧ୍ୟ ଏ କଲ୍ ରେଜିଷ୍ଟର ବାବଦରେ ଏ ପର୍ଯ୍ୟନ୍ତ ଖୁଲାସା କରିନାହାନ୍ତି କି ଏ 4 ଦିନ କାହା କାହା ସମ୍ପର୍କରେ ମମିତା ମେହେର, ଗୋବିନ୍ଦ ମନ୍ତ୍ରୀ ଏବଂ ଆଉ ଅନ୍ୟ ଅନ୍ୟ ଯେଉଁଟା ଅଭିଯୋଗ ହେଉଛି, ମାନ୍ୟବର ମନ୍ତ୍ରିମଣ୍ଡଳର ସଦସ୍ୟମାନେ, MLA ମାନେ, ଅନ୍ୟାନ୍ୟ ଲୋକମାନେ ଏସବୁ କାର୍ଯ୍ୟରେ ଲିପ୍ତ ଅଛନ୍ତି, କେଉଁ ବାବଦରେ ବି ଖୁଲାସା ହେଉନି। ସେଥିପାଇଁ ଇମିଡ଼ିଏଟଲି ରାୟପୁରର ଯେଉଁ ଡେଲି କଲ୍ ରେଜିଷ୍ଟର ଅଛି, ୟାକୁ ଚେକ୍ କରାଯାଉ, ରାୟପୁରରେ କେଉଁ କେଉଁ ଲୋକମାନେ ଥିଲେ। ଏବଂ ଦ୍ୱିତୀୟରେ ଯେଉଁଟା ପେନ୍ ଡ୍ରାଇଭ୍ ସିଜ୍ ହେଇଛି ଏବଂ ଲ୍ୟାପଟପ୍ ସିଜ୍ ହେଇଛି, ସେଥିରେ ମଧ୍ୟ ହାର୍ଡ଼ ଡିସ୍କରେ କ'ଣ କ'ଣ ତଥ୍ୟ ଅଛି, ସେଟା ବି ଲୋକଲୋଚନକୁ ଅଣାଯାଉ। ଏ ପର୍ଯ୍ୟନ୍ତ ଡେଲି କଲ୍ ରେଜିଷ୍ଟର ମୋବାଇଲର ଏବଂ ହାର୍ଡ଼ ଡିସ୍କର ଲୋକଲୋଚନକେ ଅଣାଯାଇନି। ଆମେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରୁଛୁ, ଗୋବିନ୍ଦ ସାହୁ ମମିତା ମେହେରକୁ 20 ସେପ୍ଟେମ୍ବରରେ ରାୟପୁର ନେଇଥିଲେ ଏବଂ ମମିତା ମେହେର 23 ତାରିଖରେ ତାଙ୍କର ଘରକୁ ଫେରିଥିଲେ ଏବଂ ତାପରେ ଦ୍ୱିତୀୟ ଥର ଯେଉଁଟା ଡାକିଥିଲେ, ତାଙ୍କର ଆକାଉଣ୍ଟରେ 7 ତାରିଖ 8000 ଟଙ୍କା ବି ପକାଇଥିଲେ। ପ୍ରି ପ୍ଲାନ୍ ଷଡ଼ଯନ୍ତ୍ର କରି କରି, କନସ୍ପିରେସି କରି କରି ତାଙ୍କୁ ହତ୍ୟା କରାଗଲା।
ସନ୍ତୋଷ ସିଂ ସାଲୁଜାଙ୍କ ଅଭିଯୋଗ ଉପରେ ବିଜେଡି ପ୍ରତିକ୍ରିୟା ରଖିଛି। ବିଜେଡି ନେତ୍ରୀ ସୁଲତା ଦେଓ କହିଛନ୍ତି, ବିରୋଧୀଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ଯଦି ସନ୍ତୋଷ ସିଂ ସାଲୁଜାଙ୍କ ପାଖରେ ପ୍ରମାଣ ଅଛି, ତେବେ ପୋଲିସକୁ ଦିଅନ୍ତୁ।
ଆପଣ ଇସ୍ୟୁ ଡାଇଭର୍ଟ କରୁଛନ୍ତି। ଆପଣଙ୍କ ପାଖରେ ଇସ୍ୟୁ ନାହିଁ ବୋଲି ଆପଣ ମିଛ ଇସ୍ୟୁକୁ ନେଉଛନ୍ତି। ମିଛ ମାନେ ଅଲଗା ଅଲଗା ଇସ୍ୟୁ। ମୁଁ କହୁନାହିଁ, ମମିତା ମେହେର ହେଉଛି ଆମ ସମସ୍ତଙ୍କ ଭଳି ଗୋଟେ ଝିଅ। ତା ସାଙ୍ଗରେ ଯାହା ହେଇଛି ଅତ୍ୟନ୍ତ ନିନ୍ଦନୀୟ ଏବଂ ଆମେ ସମସ୍ତେ ଦୁଃଖ ପ୍ରକାଶ କରିଛୁ। କୌଣସି ଲୋକ, କୌଣସି ମହିଳା କେବେ କହିବନି, କାହା ଘରେ ବି କୌଣସି ମହିଳା ଉପରେ ହିଂସା ହେଲେ ସେଇଟା ଭଲ।
କିନ୍ତୁ ଆପଣଙ୍କ ପାଖରେ ଇସ୍ୟୁ ନାହିଁ ବୋଲି ଆପଣ ଏଇଭଳି ଗୋଟେ ଯେଉଁ ଇସ୍ୟୁକୁ ଆପଣ ନ୍ୟାୟ ଦେବାକୁ ପାଇଁ ଚାହୁଁନାହାନ୍ତି, ଆପଣ ଏଇଟାକୁ ଚାହୁଁଛନ୍ତି ଲୋକ ଲୋଚନରେ ଗୋଟେ ଯାତ୍ରା କରିବାକୁ, because ଆପଣ ଯାତ୍ରା ପାର୍ଟି।
ମମିତା ମେହେର ମୃତ୍ୟୁ ଘଟଣାକୁ ନେଇ କେନ୍ଦୁଝରରେ ବିଜେପି କର୍ମୀ ବିକ୍ଷୋଭ କରିଛି। ଶତାଧିକ ବିଜେପି କର୍ମୀ ମନ୍ତ୍ରୀ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଥାନା ଘେରାଉ କରିବାକୁ ବାହାରିଥିଲେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ଥାନା ଘେରାଉ କରିବାକୁ ବାହାରିଥିଲେ। ଅଧବାଟରେ ବିଜେପି କର୍ମୀଙ୍କ ଶୋଭାଯାତ୍ରାକୁ ପୋଲିସ ଅଟକାଇବାରୁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ବିଜେପି କର୍ମୀଙ୍କ ଉପରେ ଲାଠି ମାଡ଼ କରିଛି ପୋଲିସ। ବିକ୍ଷୋଭକାରୀଙ୍କୁ ପୋଲିସ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଯୋଡ଼ିଛନ୍ତି। ଜିତେନ୍ଦ୍ର, जो ଭିଜୁଆଲ ସାମ୍ନାକୁ ଆସୁଛି ଆମେ ଦେଖିପାରୁଛେ, ଯେତେବେଳେ ରାଜ୍ୟବ୍ୟାପୀ ମମିତା ମେହେର ହତ୍ୟାକାଣ୍ଡକୁ ଗୋଟିଏ ମୁଖ୍ୟ ପ୍ରସଙ୍ଗ କରି ବିଜେପି ଅନେକ ଜିଲ୍ଲାରେ ବିରୋଧ କରୁଛି, ଆଜି ଏହି କ୍ରମରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପୁଲିସ କେମିତି ବିଜେପିର କର୍ମୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛି।
ହଁ, ନିଶ୍ଚୟ। ଯଦି ଦେଖିବା, ଆଜି ଯୋଉ ମୁଖ୍ୟତଃ ଯୋଉ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ମନ୍ତ୍ରୀ ସମ୍ପୃକ୍ତ ଯୋଉ ଅଭିଯୋଗ କରି ବିଜେପି ଯୋଉ ତାଙ୍କର ବହିଷ୍କାର ଦାବିରେ ଆଜି ଯୋଉ କେନ୍ଦୁଝର ଏସପି ଅଫିସ ଘେରାଉ କରିଛି, ପ୍ରାୟ ପାଖାପାଖି ହଜାର ହଜାର କର୍ମୀମାନେ ଏସପି ଅଫିସ ଘେରାଉ କରିଥିଲେ। ଏବଂ ଏସପି ଅଫିସ ଘେରାଉ ସମୟରେ ଆଜି ଯେମିତିକି କେନ୍ଦୁଝରରେ ଗୋଟେ 144 ଧାରା ଜାରି କଲା ଭଳିଆ ପୋଲିସ ଚାରିଆଡ଼େ ବ୍ୟାରିକେଡ କରିକି ଏବଂ ସ୍ୱତନ୍ତ୍ର ପୋଲିସ ବାହିନୀ ମଗେଇକି
ନିହାତି ରୂପେ ବ୍ୟାରିକେଡ କରି ପୋଲିସ ବର୍ତ୍ତମାନ ସମୟରେ କଡ଼ା ସୁରକ୍ଷା ବଳୟ ଭିତରେ ଜଗି ରହିଛି। ଆଜି ଯେତେବେଳେ କେନ୍ଦୁଝରରେ ବିଜେପି କର୍ମୀମାନେ ମମିତା ମେହେର ହତ୍ୟାକାଣ୍ଡ ଘଟଣାର ବିରୋଧ କରିଛନ୍ତି, ମନ୍ତ୍ରୀଙ୍କ ବହିଷ୍କାର ଦାବି କରୁଛନ୍ତି, ସେହି ସମୟରେ ଚିତ୍ରର ସାମ୍ନାକୁ ଆସିଛି, ଆପଣମାନେ ଦେଖିପାରୁଛନ୍ତି। ଏତେ ବଡ଼ କଥା ହେଉଛି ଜିତେନ୍ଦ୍ର, ଯେଉଁଭଳି ଭାବେ ଆପଣ ଦେଖନ୍ତୁ ପୋଲିସ କେଉଁଠି ନା କେଉଁଠି ଗୋଟେ ଅମାନୁଷିକ ଭାବେ ମାଡ଼ ମାରି ଚାଲିଛି ବିଜେପିର ଏଇ କର୍ମୀମାନଙ୍କୁ, ତେବେ ତାଙ୍କୁ ଅଟକାଇବା ପାଇଁ ଇଏ କ'ଣ ଗୋଟିଏ ଉପାୟ କି?
ହଁ ଲିପି, ଯଦି ଆମେ ଦେଖିବା ଆଜି ଯୋଉ ବିଜେପି କର୍ମୀମାନେ ଆଜି ଯୋଉ ଏସପି ଅଫିସ ଘେରାଉ କରିଥିଲେ ମମିତା ମେହେର ମାମଲାରେ, ଆଜି ଚାରିଆଡେ କେନ୍ଦୁଝରରେ ବିଜେପି କର୍ମୀମାନଙ୍କୁ ଅଟକ ରଖିବା ପାଇଁ ପୋଲିସ ପକ୍ଷରୁ ବାରିକେଡ କରାଯାଇଥିଲା। ଯେମିତି 144 ଧାରା ଏସପିଙ୍କ ଏରିଆରେ ଯେମିତି 144 ଧାରା ଜାରି କରା ଭଳିଆ କରାଯାଇଥିଲା ଏବଂ ପୋଲିସ ମାନେ କେମିତି ବିଜେପି କର୍ମୀମାନେ ଏସପିଙ୍କ କାର୍ଯ୍ୟାଳୟ ପାଖକୁ ପହଞ୍ଚି ନ ପାରିବେ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରିଥିଲେ। ଏହି ସମୟରେ ବିଜେପି କର୍ମୀମାନେ ବ୍ୟାରିକେଡକୁ ଠେଲିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯେତେବେଳେ ଠେଲିବା ପାଇଁ ଚେଷ୍ଟା କଲେ ପୋଲିସ ତାଙ୍କୁ ପ୍ରତିହତ କରିବା ପାଇଁ ଲାଠି ଚାର୍ଜ କରିଥିଲା ଏବଂ ବିଜେପି କର୍ମୀମାନଙ୍କୁ ଗୋଡେଇ ଗୋଡେଇ ଲାଠିରେ ମାରିଥିଲା, ଯୋଉଦ୍ୱାରା କି ଜଣଙ୍କର ମୁଣ୍ଡ ଫାଟିଥିଲା ଏବଂ ଆଉ 3 ଜଣଙ୍କର ନୋଳା ଫାଟିକି ସେମାନେ ମଧ୍ୟ ଗୁରୁତର, ସେମାନେ ମଧ୍ୟ ଆହତ ହୋଇଛନ୍ତି। ଏବଂ ଯୋଉ ମାଡ଼ ମରା ଦୃଶ୍ୟ ଦେଖୁଛନ୍ତି ଆପଣ, ଇଏ ସେଥିରେ ମହିଳାମାନଙ୍କ ବି କିଛି ମହିଳାମାନେ ବି ଆହତ ହୋଇଥିବା ସୂଚନା ରହିଛି। ଏବଂ ପୋଲିସ ଉପରକୁ ଶେଷରେ ବିଜେପି କର୍ମୀମାନେ ବି ଆଜି ଅଣ୍ଡା ଫିଙ୍ଗିଛନ୍ତି ପୋଲିସ ଉପରକୁ ଏବଂ ଅଣ୍ଡା ଫିଙ୍ଗିବା ବେଳେ ଯୋଉ ବାରିକେଡ, ଆଉ ସବୁଠୁ ଗୋଟେ ବଡ କଥା ହେଲା ଆଜି ମହିଳା କର୍ମୀମାନଙ୍କୁ ଅଟକ ମାନେ ପ୍ରତିହତ କରିବା ପାଇଁ ଆଜି ସଫିସିଏଣ୍ଟ ମହିଳା ପୋଲିସ ନଥିଲେ। ମହିଳାମାନେ ଯାହା ଅଭିଯୋଗ କରିଛନ୍ତି, ମହିଳା କର୍ମୀମାନେ ଅଭିଯୋଗ କରିଛନ୍ତି କିଛି ପୁରୁଷ କର୍ମୀ, କିଛି ପୁରୁଷ ପୋଲିସ ସେମାନଙ୍କ ଉପରୁ ହାତ ମଧ୍ୟ ଉଠେଇଥିବା ଅଭିଯୋଗ କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଏସପି ଅଫିସ ଘେରାଉ ହେଇକି ରହିଛି। ଯେପର୍ଯ୍ୟନ୍ତ ଏସପି ବାହାରକୁ ଆସି କର୍ମୀମାନଙ୍କ ସହିତ ଆଲୋଚନା ନ କରିଛନ୍ତି, ବିଜେପି ତାର ଆନ୍ଦୋଳନ ଜାରି ରଖିବ ବୋଲି କହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଯୋଉ ମୁଖ୍ୟ ରାସ୍ତା ଅଛି କେନ୍ଦୁଝରର ଏସପି କାର୍ଯ୍ୟାଳୟ ସମ୍ମୁଖରେ, ତାହା ଅବରୋଧ ହେଇକି ରହିଛି ଏବଂ ଶହ ଶହ କର୍ମୀମାନେ ଏସପିଙ୍କ ଅଫିସ ଘେରାଉ କରିକି ରଖିଛନ୍ତି।
ନିହାତି ରୂପେ ଯାହା ଆପଣ କହୁଛନ୍ତି ଯେ ଶହ ଶହ କର୍ମୀ ବର୍ତ୍ତମାନ ସମୟରେ ଏସପିଙ୍କ ଅଫିସ ଘେରାଉ କରି ରଖିଛନ୍ତି, ତ ବର୍ତ୍ତମାନ ସ୍ଥିତି କେମିତି ରହିଛି? ଏହି ମୁହାଁମୁହିଁ ପରିସ୍ଥିତି ଜାରି ରହିଛି ନା ପରିସ୍ଥିତି ଟିକେ ଶାନ୍ତ ରହିଛି?
ନା, ଯଦି ବା ପରିସ୍ଥିତି ଶାନ୍ତି ରହିଛି, କିନ୍ତୁ ବିଜେପି କର୍ମୀମାନେ ତାଙ୍କର ପ୍ରତିବାଦ ଜାରି ରଖିଛନ୍ତି। ବର୍ତ୍ତମାନ ପୋଲିସ ଯୋଉ ଲାଠିମାଡ଼ ଇଏ ବିଜେପିର କିଛି ନେତୃସ୍ତରୀୟ ଲୋକଙ୍କୁ, ଯେମିତି ଜିଲ୍ଲା ସଭାପତି ଏବଂ ଜିଲ୍ଲା ମହିଳା ସଭାପତି, ଏପରି 12 ଜଣ ନେତୃତ୍ୱ ସ୍ତରୀୟ ଲୋକଙ୍କୁ ପୋଲିସ ଗିରଫ କରିକି ନେଇଯାଇଛି। ଏବଂ ତାପରେ ବି ଆହୁରି କିଛି ବିଧାୟକ, ନିଜ ସଦର ବିଧାୟକ ମୋହନ ମାଝୀ ବର୍ତ୍ତମାନ ରାଜରାସ୍ତାରେ ବସିକି ରହିଛନ୍ତି ଏବଂ ବରିଷ୍ଠ ବିଜେପି ନେତା ମୁରଲୀ ଶର୍ମା ମଧ୍ୟ ରାଜରାସ୍ତାରେ ବସିକି ରହିଛନ୍ତି। ତାଙ୍କର ବିଜେପିର ଶହ ଶହ ମହିଳା ମଧ୍ୟ ରାଜରାସ୍ତାରେ ବସିକି ରହିଛନ୍ତି। ବର୍ତ୍ତମାନ ଘଟଣା ସାମାନ୍ୟ ଶାନ୍ତି ପଡ଼ିଛି, କିନ୍ତୁ ଆନ୍ଦୋଳନ ଜାରି ହେଇଛି।
କେବଳ ମମିତା ମେହେର ହତ୍ୟାକାଣ୍ଡ ଘଟଣା ପାଇଁ ଯେତେବେଳେ ବିରୋଧ ଆରମ୍ଭ କରୁଛନ୍ତି, ତାପରେ ପୋଲିସର ଏଭଳି ଆଚରଣକୁ ସେମାନେ ଘୋର ବିରୋଧ କରିଛନ୍ତି, ଏସପି ଅଫିସ ଘେରାଉ କରିଛନ୍ତି ଏବଂ ରାଜରାସ୍ତା ଉପରେ ଏହାର ପ୍ରତିବାଦ କରି ବସି ରହିଛନ୍ତି। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ଅଧିକ ସୂଚନା ପାଇଁ। ରାଜଧାନୀ ରାତିରେ ମାରଣାସ୍ତ୍ର ଧରି ଲୋକଙ୍କୁ ଭୟଭୀତ କରୁଥିବା ଗ୍ୟାଙ୍ଗ ବିରୋଧରେ ଆସିଛି ପ୍ରଥମ ଅଭିଯୋଗ। କନକ ନ୍ୟୁଜ୍ରେ ଏହି ଗ୍ୟାଙ୍ଗ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ସେ କେମିତି ନିଜ ପୁରୁଷ ବନ୍ଧୁଙ୍କ ସହ ଘରକୁ ଫେରିବା ବେଳେ ସେହି ଗ୍ୟାଙ୍ଗ ହାବୁଡ଼ରେ ପଡ଼ିଯାଇଥିଲେ, ଆଉ ସେହି ଗ୍ୟାଙ୍ଗ କିଭଳି ପ୍ରେମୀ ଯୁଗଳଙ୍କୁ ଆକ୍ରମଣ କରିଥିଲେ, ସେହି ଲୋମହର୍ଷଣକାରୀ କଥା କ୍ୟାମେରା ଆଗରେ ଯୁବତୀ କହିଛନ୍ତି। ଏହି ଗ୍ୟାଙ୍ଗ ରାତିରେ ରାଜଧାନୀର ରାଜରାସ୍ତାକୁ ନିଜ କବ୍ଜାକୁ ନେଇ ଲୋକଙ୍କୁ ଆତଙ୍କିତ କରୁଥିବା ଖବର ପୂର୍ବରୁ ଆମେ ଆପଣଙ୍କୁ ଦେଖାଇଥିଲୁ। ଖବର ପ୍ରସାରଣ ପରେ ଜଣେ ଯୁବତୀ ସାହସ ଦେଖାଇ ସେହି ଗ୍ୟାଙ୍ଗ ବିରୋଧରେ ଅଭିଯୋଗ ଆଣିଛନ୍ତି।
ଭୁବନେଶ୍ୱରରେ ରକ୍ତ ଚରିତ୍ରର ବିଭିନ୍ନ ପାର୍ଟ ପଦାକୁ ଆସିବା ପରେ ଏବେ ସାମ୍ନାକୁ ଆସିଛି ଗୋଟେ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ। ଏ ଭୁବନେଶ୍ୱରରେ ଯେତେବେଳେ ରକ୍ତ ଚରିତ୍ରର ଗୀତ ବଜାଇ, ଖଣ୍ଡା ହାତରେ ପିସ୍ତଲ ଦେଖାଇ ଯୁବକମାନେ ରାତି ଅଧରେ ଲୋକଙ୍କୁ ଭୟଭୀତ କରାଉଛନ୍ତି, ତା ଭିତରେ ଏମିତି ଗୋଟେ ନୂଆ କଥା ପଦାକୁ ଆସିଛି, ଯେଉଁଠିକି ଜଣେ ଯୁବତୀଙ୍କୁ ରାସ୍ତା ଉପରେ, ବିଚ୍ ରାସ୍ତାରେ ସେମାନେ ଟଣାଓଟରା କରିଛନ୍ତି, ମାରପିଟ କରିଛନ୍ତି ଏବଂ ଯୁବତୀଙ୍କ ସାଙ୍ଗରେ ଥିବା ତାଙ୍କ ଫିଅନ୍ସିକୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଛନ୍ତି। ଘଟଣାଟି ଘଟିଥିଲା ଠିକ୍ ଗୋଟେ ମାସ ତଳେ। ହେଲେ ଏବେ ବି ଯୁବତୀ ଜଣକ ରାତିରେ ବାହାରିବାକୁ ଡରୁଛନ୍ତି। ତେବେ ଯୁବତୀ ଜଣକ ମୋ ସହିତ ଅଛନ୍ତି, ଯିଏକି ପେଶା ଜଣେ ମଡ଼େଲ। ମ୍ୟାଡ଼ାମ୍, ଏ ଯେଉଁ ରକ୍ତ ଚରିତ୍ର ପାର୍ଟ 1, ପାର୍ଟ 2 2 ଦିନ ହେଲା ଆମେ କନକ ନ୍ୟୁଜ୍ରେ ଦେଖାଉଛୁ, ତାକୁ ଦେଖିବା ପରେ ଆପଣ ମୋତେ କଣ୍ଟାକ୍ଟ କଲେ, ମୋ ପାଖରେ ଆସିକି ପହଞ୍ଚିଲେ। ଆପଣ ସତ୍ସାହସ ଯୋଗୁଁ ମୁଁ ଆପଣଙ୍କୁ ସାଧୁବାଦ ଜଣାଉଛି। କିନ୍ତୁ ସେ ଯେଉଁ ଘଟଣାଟି ଲୋକମାନେ ଟିଭିରେ ଦେଖୁଛନ୍ତି, ଆପଣ ତାକୁ ପୁରା ପାଖରେ ଦେଖିଛନ୍ତି, ଅଙ୍ଗେ ନିଭେଇଛନ୍ତି। ଆପଣ ପୁରା ଘଟଣା କ'ଣ ଥିଲା, ଆପଣ ଅଡ଼ିଏନ୍ସକୁ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ମୁଁ ଗଲା ମାସ ସେପ୍ଟେମ୍ବର 27 ତାରିଖ, ସେ ଟାଇମ୍ରେ ରାତି 9:30, 9ଟା ପାଖାପାଖି ଆମର ପେଟ୍ରୋଲ ପମ୍ପ, ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପର ବ୍ୟାକ୍ ସାଇଡ଼୍ ଯେଉଁ ରୋଡ଼ଟା ଅଛି, ଛୋଟ ରୋଡ଼ଟା ବୋଧେ, ସେଇ ରୋଡ଼ରେ ମୋର ମୋ ଫିଅନ୍ସିର ଆମେ ଆସୁଥିଲୁ, ଠିକ୍ ଅଛି, ବ୍ୟାକ୍ କରିକି। ବ୍ୟାକ୍ କରିବା ଭିତରେ ସେଠି କେତେ ଜଣ ଗ୍ରୁପ୍ ଥିଲେ, ପୁଅ ଝିଅ ମିଶିକି ଥିଲେ, ମିନିମମ୍ 11, 10 ଜଣ, 11 ଜଣ କହିଲେ ଚଳେ ସେମାନେ ଥିଲେ। ସିଏ ଆମକୁ ଅଟକେଇଲେ, ମାନେ କାର୍ ଆଗରେ ଛିଡ଼ା ହେଲେ। ଛିଡ଼ା ହେଇକି ସେମାନେ ଇଏ କଲେ ଏମିତି। ମୋ ଫିଅନ୍ସି ଯିଏ, ସେ ଡ୍ରାଇଭ୍ କରୁଥିଲେ, ତ ସେ ହର୍ନ ବଜେଇଲେ। ବଜେଇଲେ ଏମିତି, ସେମାନେ ସାଇଡ଼୍ ହେଲାନି। ହେଲେ ଯେମିତି ମାନେ ମୋତେ ତାପରେ ଆସିକି, ମାନେ ମୋ ବ୍ୟାକ୍ ସାଇଡ଼୍ରେ, ମାନେ ମୋ ସାଇଡ଼୍ରେ ଯେଉଁ ବସିଥିଲି, ଡୋର୍ ପାଖରେ ଆସିକି ମୋତେ କମେଣ୍ଟ ପାସ୍ କଲେ। ତାପରେ ମୁଁ କହିଲି, ସେମାନେ ଆକ୍ଚୁଆଲି ବୋଧେ ନନ୍ ଓଡ଼ିଆ ବୋଧେ ନୁହଁ, ତ ସେମିତି ମୁଁ ହିନ୍ଦୀରେ ବି କହିଲି, ସେ ମୋତେ ହିନ୍ଦୀରେ କମେଣ୍ଟ ପାସ୍ କଲେ, ବହୁତ ମାନେ ଅଶ୍ଳୀଳ ଭାଷାରେ ବି ମୋତେ କହିଛନ୍ତି। ଦେନ୍ ତାପରେ ମୁଁ ଯେତେବେଳେ ତାଙ୍କୁ ରିଆକ୍ଟ କଲି, ଯେତେବେଳେ ସେମାନଙ୍କୁ କହିଲି, ତ ସେମାନେ ମୋତେ ଭିଡ଼ା ଓଟରା କଲେ। ମାନେ ସେ ଡୋର୍ ଖୋଲିକି, ମୁଁ ଜଷ୍ଟ ଡୋର୍ ଟିକେ ଖୋଲିଛି, ତ ସେମାନେ ପୁରା ଖୋଲିଦେଲେ। ପୁରା ଖୋଲିକି ମୋତେ ଭିଡ଼ା ଓଟରା କଲେ। ଭିଡ଼ା ଓଟରା ଯେତେବେଳେ କଲେ, ତାପରେ ମୋ ଫିଅନ୍ସି ଯିଏ ଥିଲେ, ସିଏ ବି ତାଙ୍କୁ ମାନେ ଅବଜେକ୍ଟ କଲେ କି କ'ଣ ପାଇଁ ଏମିତି ମୋ ୱାଇଫ୍କେ, ମାନେ ଯାହା ବି ହଉ, ସେଇ ଟାଇମ୍ରେ ଝଗଡ଼ା ହେଲା। ହେଲା ଯେମିତି ମୋ ଫିଅନ୍ସିକୁ ବାଡ଼ିଆ ପିଟା କରିଛନ୍ତି ତଳ ପଶେଇକି। ମାନେ ସେଇଠି ଥିଲେ ପାଞ୍ଚ, ମାନେ ପାଞ୍ଚ ଜଣ ପୁଅ, ଝିଅ ବି ସେଠି ଥିଲେ, ଯେଉଁମାନେ ଝିଅ ପୁଅ ମିଶିକି ମୋତେ ଭିଡ଼ା ଓଟରା କରିଛନ୍ତି, ବାଡ଼ିଆ ପିଟା ବି କରିଛନ୍ତି ମୋତେ ବି। ଆମେ ଯେହେତୁ ଦୁଇ ଜଣ ଥିଲୁ ଆଉ ଆମ ସହିତ କେହି ନଥିଲେ। ଦେନ୍ ଫିଅନ୍ସିକୁ ବି ବାଡ଼େଇକି ତାଙ୍କର ମୁଣ୍ଡ ଫଟେଇ ଦେଇଛନ୍ତି, ଷ୍ଟିଚ୍ ପଡ଼ିଛି, ପଛପଟ ବି ଷ୍ଟିଚ୍ ପଡ଼ିଛି। ଦେନ୍ ସେମାନେ ସିଏ ବି ବହୁତ ରକ୍ତାକ୍ତରେ, ମାନେ ଇନଫ୍ୟାକ୍ଟ ବି ସେ ବେହୋସ ବି ହେଇଗଲେ। ଦେନ୍ ସେମାନେ ଯେମିତି ରକ୍ତ ବାହାରିଛି, ସେମାନେ ସବୁ ପଳେଇଲେ, ଠିକ୍ ଅଛି, ପଳେଇଲେ ଯେମିତି। ଦେନ୍ ତାପରେ ମୁଁ ବି ତାଙ୍କୁ କେତେ ଜଣଙ୍କୁ ମାର୍କ କରିଛି, କେତେଟା ପୁଅ ଝିଅ ବି ଗୋଟେ ଦୁଇ ଜଣଙ୍କୁ ମାର୍କ କରିଛି ମୁଁ। ଆଉ ତା ସେଦିନ ତ ଆମେ କିଛି କରିପାରିଲୁନି, ଯେହେତୁ ସେମାନେ ପଳେଇଲେ। ସେଠି ପବ୍ଲିକ୍ ବି ଥିଲା, ସେମାନେ ପବ୍ଲିକ୍ ମାନେ ବି ଆମକୁ ହେଲ୍ପ କଲେନି। ରାତି ବି ବେଶୀ ନାହିଁ, 9ଟା 9:30 ରାତି, 9ଟା 9:30 ରାତିରେ ଯଦି ଏମିତି
ସେମାନେ ମ୍ୟାଡ଼ାମ୍, ସେମାନେ ଆପଣଙ୍କୁ ମାରପିଟ କଲେ କାହିଁକି? ମାନେ ଏମିତି କ'ଣ ହେଲା ଯେ ଆପଣଙ୍କୁ ଗାଡ଼ି ଭିତରୁ ଟାଣିକି ଆଣିକି ବାହାରେ ବାଡ଼େଇଲେ? କ'ଣ ଏମିତି ଘଟଣା ଘଟିଲା?
ଘଟଣା ଏଇଆ ଥିଲା କି ଆମେ ଗାଡ଼ି ଭିତରେ ବସିଛୁ, ଠିକ୍ ଅଛି, ସେମାନେ ଆସିକି, ଯେହେତୁ ମଦ ବହୁତ ନିଶାରେ ସେମାନେ ଅଛନ୍ତି।
ମାନେ ସେମାନଙ୍କ ରାସ୍ତା ଉପରେ ଠିଆ ହେଇଥିଲେ?
ନା, ଆମେ ରାସ୍ତା ଉପରେ ଜଷ୍ଟ ଆମେ ସେଠି ଆମେ ଆସୁଥିଲୁ, ଜଷ୍ଟ ସାଇଡ଼୍ କଲୁ, ତାଙ୍କର ଫୋନ୍ ଆସିଲା କି କିଛି, ତାଙ୍କର ଗୋଟେ କ'ଣ ଫୋନ୍ ଆସିଲା, କହିଲେ ଗୋଟେ ସେକେଣ୍ଡ, ମୁଁ ସାଇଡ଼୍ କରିକି କଥା ହେଉଛି। ଓକେ, ତ କଥା ହେବା ଭିତରେ ସେମାନେ ସେଇଠି ଥିଲେ, ତ ସେମାନେ ଗ୍ରୁପ୍ ବି ଦେଖିଲେ, ମେ ବି ଝିଅ ମୁଁ ଅଛି ସେଥିପାଇଁ ମେ ବି ହେଇପାରେ, ସେମାନେ ବହୁତ ନିଶା, ମେ ବି ହେଇପାରେ ଡ୍ରଗ୍ସ ବଗେରା ବି ନେଇଥାଇ ପାରନ୍ତି। ତ ଆମକୁ ମୋତେ ଯେତେବେଳେ ମାନେ ଖରାପ ବ୍ୟବହାର କଲେ, ଭିଡ଼ା ଓଟରା କରିଛନ୍ତି ମୋତେ, ମୁଁ ଯେତେବେଳେ ତାଙ୍କୁ ମାନେ କହିଲି, ମୁଁ କହିଲି କ'ଣ ପାଇଁ ଏମିତି ଭିଡ଼ୁଛ, କ'ଣ ପାଇଁ ଏମିତି, ମାନେ ମୁଁ ବି ତାଙ୍କୁ ଇଏ କଲି ନା, ମୁଁ ବି ତାଙ୍କୁ କହିଛି। ଦେନ୍ କହିବା ଭିତରେ ସିଏ ମୋତେ, ଝିଅ ବି ଥିଲେ ପୁଅ ବି ଥିଲେ, ମୋତେ ଭିଡ଼ା ଓଟରା କରି ମୋତେ ବି ବାଡ଼େଇଛନ୍ତି।
ମାନେ ସାମାନ୍ୟ ହର୍ନ କାହିଁକି ମାରିଲ ବୋଲିକି ଏତେ ବଡ଼ ଗଣ୍ଡଗୋଳ ହେଲା ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ସେମାନେ ନିଶାରେ ଅଛନ୍ତି, ସେ ଦେଖିଲେ ଏମାନେ ଦୁଇ ଜଣ କେହି ନାହାନ୍ତି।
ଆଉ ସେମାନେ ରାସ୍ତା ଉପରେ ବୋବାଲ କରୁଥିଲେ ସେ
ଆଜ୍ଞା, ପବ୍ଲିକ୍ ବି ଥିଲା, କେହି ବି ପବ୍ଲିକ୍ ଆସିକି ଆଟଲିଷ୍ଟ କେହି ହେଲ୍ପ କରିବା କି ଛଡ଼େଇବା କି କ'ଣ ହେଇଛି ମ୍ୟାଟର, ସେମିତି କେହି ବି କିଛି କଲେନି। ବେଶୀ ରାତି ବି ହେଇନି, 9ଟା 9:30 ହେଇଛି ମ୍ୟାକ୍ସିମମ୍।
ମ୍ୟାଡ଼ାମ୍, କାହିଁକି ଆସିଲେନି, ଯେହେତୁ ସେମାନଙ୍କ ହାତରେ ଖଣ୍ଡା, ତରୱାଲ, ପିସ୍ତଲ ଥିଲା?
ହେଇଥାଇପାରେ, ହଁ, ମେ ବି, କାହିଁକି ନା ସେ ଯେଉଁ ବାଡ଼େଇଛନ୍ତି, ସେଟା କ'ଣ କୁହନ୍ତି, ନକଲ, ଓକେ, ନକଲରେ ବାଡ଼େଇଛନ୍ତି ମୁଣ୍ଡ, କାହିଁକିନା ଷ୍ଟିଚ୍ ପଡ଼ିଛି।
ସେ ମାନେ ଇନଫ୍ୟାକ୍ଟ ଡକ୍ଟର ବି କିଛିଟା କହିଛି କି ଏମିତି କିଛି ଜିନିଷରେ ବାଡ଼େଇଛନ୍ତି, ଯେହେତୁ କି ଏଡ଼େ ଜୋରେ ପଡ଼ିଛି, ଯେଉଁ ଷ୍ଟିଚ୍ ପଡ଼ିଛି, ଠିକ୍ ଅଛି। ଆଗଟା ବି ବୁଟ୍ରେ ବି ବାଡ଼େଇଛନ୍ତି, ମାନେ ପକେଇକି ଇନଫ୍ୟାକ୍ଟ ରୋଡ଼ରେ ପୁରା ବହୁତ ଜୋରେ ବାଡ଼େଇଛନ୍ତି, ଗୋଇଠା ଇଏ ସିଏ। ସେ ଝିଅ ପିଲା ବି ମାନେ ଅଛ। ଆମେ ତାପରେ ବହୁତ ପିଲାଙ୍କୁ ଆମେ ଜଷ୍ଟ କରିଛୁ, ଦେଖିଛୁ ବହୁତ ପିଲାଙ୍କୁ, ତାପରେ ଆମେ ଜାଣିଲୁ ବି ବହୁତ ପିଲା ଅଛନ୍ତି କିଏ କିଏ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଦେଖିଲେ ସେମାନେ ରାସ୍ତା ଉପରେ ଛିଡ଼ା ହେଇକି ମାତାଲ ଅବସ୍ଥାରେ ଥିଲେ, ସେମାନଙ୍କର ଆକ୍ଟିଭିଟିଜ୍ କେମିତି ଥିଲା? ସେମାନେ କେତେ ଆଗ୍ରେସିଭ୍ ଥିଲେ ଏବଂ ସେମାନେ ସେଟା ମାନେ କ'ଣ କରୁଥିଲେ ଆପଣ ଦେଖିଲେ, ଯଦି ଆପଣ ଡର ଲାଗିଲା ବା ଏମିତି କିଛି? ଲୋକମାନେ ଯେହେତୁ ଆପଣମାନଙ୍କୁ ସେ ରାସ୍ତା ଉପରେ ବିଚ୍ ରାସ୍ତାରେ ମାଡ଼ ମାରୁଥିଲେ, ଲୋକମାନେ ଆସୁନଥିଲେ, କ'ଣ ଏମିତି ଦେଖୁଥିଲେ ଲୋକମାନେ ଯେଉଁଥିପାଇଁ ସେ ଲୋକମାନେ ସାହସ ଜୁଟେଇ ପାରୁନଥିଲେ ଯେ ଆମେ ଏମାନଙ୍କୁ ରେସ୍କ୍ୟୁ କରିପାରିବୁ, ଏମାନଙ୍କୁ ବଞ୍ଚେଇ ପାରିବୁ?
ମେ ବି ହେଇପାରେ ସେମାନେ ମଜା ନେଉଥିବେ। ଇନଫ୍ୟାକ୍ଟ ବି ପବ୍ଲିକ ମାନେ ଫୋନରେ ଭିଡ଼ିଓ କରୁଥିଲେ, କିନ୍ତୁ ଆସିକି ଆଟଲିଷ୍ଟ ଗୋଟେ ହେଲ୍ପ କଲେନି। ଇନଫ୍ୟାକ୍ଟ ମୁଁ ବି ସେଠି ହେଲ୍ପ ମାଗୁଛି, ହେଲ୍ପ ହେଲ୍ପ କର, ହେଲ୍ପ କର। ମାନେ ମୁଁ ସେଠି ପବ୍ଲିକ ବି କହିଛି ନା, ତମମାନେ ଡ୍ରାମା କରୁଛ କର, ଆମେ ଭିଡ଼ିଓ କରିବୁ। ସେଠି ଗୋଟେ ଲୋକ କହିଲା, ତା ଭିତରେ ମୁଁ ତାକୁ ରିପ୍ଲାଏ ଥୋଡ଼ି କରିପାରିବି।
ଆପଣ ଦେଖିଲେ ସେମାନେ ଯେଉଁ ଯେମିତି ଭିଡ଼ିଓ ଏବେ ସାମ୍ନାକୁ ଆସିଛି ଯେ ରକ୍ତ ଚରିତ୍ର ଗୀତ ଲଗେଇ ସେମାନେ ନାଚ ଗୀତ କରିବା ରାସ୍ତା ଉପରେ, ଯେମିତି ସେମାନେ ପୋଲିସକୁ ଖାତିର କରୁନାହାନ୍ତି, ଲୋକଙ୍କୁ ଭୟ, ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି, ତ ଆପଣ କ'ଣ ଦେଖିଲେ ସେମାନଙ୍କ ଆକ୍ଟିଭିଟି ସେଟା ମ୍ୟାଡ଼ାମ୍ କ'ଣ ଥିଲା?
ବିଲକୁଲ ପୁରା କ୍ରାଇମ୍, ସେମାନେ ମାନେ କ୍ରିମିନାଲ ଗୁଡ଼ା ବହୁତ, ମାନେ ସେ ଏମିତି ରିଆକ୍ଟ କରୁଥିଲେ, ବହୁତ ମାନେ ବଡ଼ କ୍ରିମିନାଲ ଭଳିଆ ଦେଖାଯାଉଥିଲେ। ମାନେ ସେ ସେଇ ଟାଇମ୍ରେ ରିଆକ୍ଟ ତାଙ୍କର ଯାହା ଥିଲା।
ମାନେ ଗାଡ଼ିରେ ମ୍ୟୁଜିକ୍ ଅନ୍ ଥିଲା, ହାତରେ ମଦ ବୋତଲ, ଖଣ୍ଡା ଏମିତି କିଛି ଥିଲା?
ହଁ, ମଦ ବୋତଲ ଥିଲା, ଖଣ୍ଡା ତ ଆଉ ନକଲ କହିଲି ନା, ନକଲ ବୁଟ୍ରେ ବି ସେମାନେ ମାରିଛନ୍ତି, କାହିଁକିନା ମୋତେ ବି ସେମାନେ ଘେରି ଯାଇଥିଲେ, ଝିଅ ପୁଅ ବି ଥିଲେ, ତାଙ୍କୁ ବି ଫିଅନ୍ସିକି ବି ଘେରିଥିଲେ। ତ ତାଙ୍କୁ ବାଡ଼େଇବା ଭିତରେ, ମୁଁ ଅଟକେଇବା ଭିତରେ ମୋତେ ବି ବହୁତ ଧକ୍କା ମାରିଛନ୍ତି, ମୋତେ ବି ଇଏ କରିଛନ୍ତି।
କେତେ ଜଣ ମ୍ୟାଡ଼ାମ୍ ସେ ଥିଲେ?
ମ୍ୟାକ୍ସିମମ୍ 10-11, କିନ୍ତୁ ବାଡ଼େଇଛନ୍ତି 5-6 ଜଣ ଭଳିଆ।
10-11 ଭିତରେ ପୁଅ କେତେ ଜଣ, ଝିଅ କେତେ ଜଣ?
ପୁଅ 5 ଜଣ ଭଳିଆ, ଝିଅ ବି 4 ଜଣ ଭଳିଆ, ଏମିତି ସମଥିଙ୍ଗ।
ଝିଅମାନେ ବି ମାରପିଟ କରୁଥିଲେ?
ହଁ, ଝିଅମାନେ ମୋ ସହିତ ଇଏ କରିଥିଲେ। ତା ଭିତରୁ ବି ବହୁତ ମାନେ ଜଣକୁ, ଗୋଟେ ଝିଅକୁ ମୁଁ ପାଇଛି, ଆଉ ପୁଅ ଭିତରେ ମୁଁ 3-4 ଜଣଙ୍କୁ ଖଣ୍ଡେ ଇଏ କରିଛି। ଆମେ ତାପରେ ଦେଖିଛୁ।
ଥାନାକୁ ମ୍ୟାଡ଼ାମ୍ ଗଲେ ଆପଣ? ଥାନାକୁ ଗଲେ?
ଆଜ୍ଞା, କମିଶନର ସାର୍ଙ୍କ ପାଖକୁ ଯାଇଛୁ। ତା ପରଦିନ ସାର୍ ବି ମାନେ ଆମକୁ ଇଏ କରିଛନ୍ତି, କିନ୍ତୁ ମାସେ କେସ୍ ହେଇଗଲାଣି, ଫିର୍ ବି ଆମକୁ ଏପର୍ଯ୍ୟନ୍ତ ଜଷ୍ଟିସ୍ ମିଳିପାରୁନି। ସେ ପିଲାକୁ ଏପର୍ଯ୍ୟନ୍ତ ଧରାଯାଇନି।
ଓକେ, ପୋଲିସ କ'ଣ କହିଲା ମ୍ୟାଡ଼ାମ୍ ଆପଣଙ୍କୁ?
ପୋଲିସ ଆମକୁ ତ କହିଲେ କି ଆମେ ତାଙ୍କୁ ଧରିଦେବୁ, ଏତିକି ଦିନ ଭିତରେ ଆମକୁ ଟାଇମ୍ ଦିଅନ୍ତୁ, ଆମେ ଧରିଦେବୁ, ଆମେ ଆପଣଙ୍କୁ ଜଷ୍ଟିସ୍ ଦେବୁ, ସବୁ ଜିନିଷ କହିଲେ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲାନି।
ଏମିତି କିଛି ଯେମିତି ଆପଣ ମୋ ସାଙ୍ଗେ ଫୋନ୍ରେ କଥା ହେଲା ବେଳେ କହୁଥିଲେ ଯେ ଗୋଟେ ଜାଗାରେ ଆପଣମାନେ ଆପଣ ସେମାନଙ୍କୁ ଦେଖିଲେ, ପୋଲିସକୁ ଫୋନ୍ କଲେ ଏବଂ ପୋଲିସ ରେସ୍ପଣ୍ଡ କଲାନି, ଏଟା କ'ଣ ସତ ମ୍ୟାଡ଼ାମ୍?
ଆଜ୍ଞା, ପୋଲିସ ବି କେତେ ଜାଗାରେ ଫୋନ୍ ରେସ୍ପନ୍ସ କରିନି। ଆମେ ସେତେବେଳେ ପିସିଆରକୁ ବି ଫୋନ୍ ଲଗେଇଛୁ, ଠିକ୍ ଅଛି।
ଇନସିଡେଣ୍ଟ ପରେ ଆପଣମାନେ ଏଇ କିଛି ଦିନ ତଳେ ସେମାନେ ଗୋଟେ ଜାଗାରେ ଖଟି କରୁଥିଲେ, ପୋଲିସକୁ ଜଣେଇଲେ?
ଆଜ୍ଞା।
କ'ଣ ହେଲା ସେ ଇନସିଡେଣ୍ଟଟା?
ସେ ଇନସିଡେଣ୍ଟରେ ପୋଲିସ ଆକ୍ଚୁଆଲି ବହୁତ ଲେଟ୍ରେ ଆସିଲେ। ଆମେ ଯେହେତୁ ସେ ପିଲା କ୍ରାଇମ୍ କରିଛନ୍ତି, ମାନେ ସେମାନେ ବି ଡରୁଛନ୍ତି, ସେ 5 ମିନିଟ୍ କି 10 ମିନିଟ୍ ମେ ବି ଥାଇପାରନ୍ତି। ଆମେ ପୋଲିସକୁ ଡାକିଲୁ, ପୋଲିସ ଅଧଘଣ୍ଟା ପରେ ହିଁ ସାୟଦ ଆସିଲେ ମେ ବି।
ମ୍ୟାଡ଼ାମ୍, ଆପଣ ଯେଉଁ ଟିଭିରେ ଯେଉଁ ଦିଦିଟା ଭିଡ଼ିଓ ଦେଖିଲେ, ଦେଖିଲା ପରେ ଫୋନ୍ କଲେ ଆମକୁ, ଭିଡ଼ିଓରେ ଯେମିତି ଆକ୍ଟିଭିଟି ସେମାନଙ୍କର ଥିଲା, ରିଏଲରେ ସେମାନେ ସେମିତି ଥିଲେ? କାହିଁକିନା ଆପଣ ତାକୁ ଦେଖିଛନ୍ତି, ଆପଣ ସେମାନଙ୍କୁ ଫେସ୍ କରିଛନ୍ତି, ରିଏଲରେ ସେମାନେ ସେମିତି ହିଁ?
ଆଜ୍ଞା ସାର୍, ସେ ସେମିତି ନା, ସିଏ ସେମିତି କ୍ରିମିନାଲ ପୁରା, ମାନେ କହିବାକୁ ଗଲେ ବହୁତ ବଡ଼ କ୍ରିମିନାଲ ସେମାନେ।
ତାଠୁ ଅଧିକ ଆହୁରି?
ମୁଁ ତ ଜାଣିନି, ବଟ୍ ଆମ ସହିତ ଯାହା ଘଟିଛି, ମୁଁ ଯାହା ଫେସ୍ କରିଛି, ସେଇଟା ମାନେ ବହୁତ ବଡ଼, ସିଏ କ୍ରିମିନାଲରେ ପୁରା ଯାଉଛନ୍ତି।
ଆପଣଙ୍କ ମ୍ୟାଡ଼ାମ୍ କିଛି ଇଞ୍ଜୁରି ହେଇଥିଲା?
ନିହାତି ଇଞ୍ଜୁରି ହେଇଥିଲା। ମୋ ହାତ ଆକ୍ଚୁଆଲି ସ୍କ୍ରାଚ୍ ହେଇଥିଲା, ମୋର ଏଇ ମାନେ ଏଇ ବ୍ୟାକ୍ ସାଇଡ଼୍ଟା ଆକ୍ଚୁଆଲି ଟିକେ ଦରଜ ହେଇଥିଲା, ଏମିତି ବହୁତ ସାରା। ତାଙ୍କର ଆକ୍ଚୁଆଲି ବହୁତ ଇଞ୍ଜୁରି ହେଇଥିଲା, ତାଙ୍କର ବ୍ଲଡ଼ ବହୁତ ବ୍ଲିଡ଼ିଂ ହେଇଯାଇଥିଲା, ମୋ ଫିଅନ୍ସିର ଯିଏ। ତ ଏମିତି ସବୁ ଘଟଣା।
ମ୍ୟାଡ଼ାମ୍, କୁହାଯାଏ ଗୋଟେ ଝିଅ ବାପା ମାଆଙ୍କ ସହିତ, ଭାଇ ସହିତ, ଫିଅନ୍ସିଙ୍କ ସହିତ ବା ସ୍ୱାମୀଙ୍କ ସହିତ ଗଲେ ନିଜକୁ ସିକ୍ୟୋର ଫିଲ୍ କରେ, କିନ୍ତୁ ଏ ଘଟଣା ପରେ ଆପଣ ଫିଅନ୍ସିଙ୍କ ସହିତ ଥିଲେ, କିନ୍ତୁ ତାପରେ ବି ଆପଣଙ୍କୁ ମାରପିଟ ହେଲା, ଆପଣ ଫିଅନ୍ସି ହସ୍ପିଟାଲାଇଜ୍ ହେଲେ, 20 ଦିନ ପରେ ହସ୍ପିଟାଲ ବେଡ଼୍ରୁ ଆସିଲେ। କେତେ ସିକ୍ୟୋର ଫିଲ୍ କରୁଛନ୍ତି ଯେତେବେଳେ ଆପଣ ଇଭିନିଂ ଟାଇମ୍ରେ ମୁଭମେଣ୍ଟ କରିବେ? କାରଣ ଆପଣଙ୍କ ସହିତ ଯେଉଁ ଇନସିଡେଣ୍ଟଟା ହେଲା, ଏଇଟା ଥିଲା ମାତ୍ର ରାତି 9ଟାରୁ 10ଟା ଭିତରେ। ତ ଏଇ ଇନସିଡେଣ୍ଟ ପରେ ଆପଣ ଭୁବନେଶ୍ୱରରେ କେତେ ସିକ୍ୟୋର?
ବିଲକୁଲ ବି ସିକ୍ୟୋର ଫିଲ୍ କରିବୁନି। ଯେହେତୁ ଆମେ ଫିଅନ୍ସି ଯଦି ଆମ ଫ୍ୟାମିଲି ସହିତ ଥାଇକି ଆମେ ସିକ୍ୟୋର ଫିଲ୍ କରୁନୁ, ତ ଆମେ ଏକୁଟିଆ ବି ଆମେ ମାନେ ସନ୍ଧ୍ୟା ହେଲେ ହିଁ ଆମେ ଡରିବୁ ଘରୁ ବାହାରିବା ପାଇଁ। ଫିଲ୍ ହେବନି କି ମାନେ ଝିଅ ହିସାବରେ ଆମେ ବାହାରି ପାରିବୁନି ଘରୁ।
ଏ ଘଟଣା ପରେ ମ୍ୟାଡ଼ାମ୍ ଆଉ ରାତିରେ ବୁଲୁଛନ୍ତି ଆପଣ?
ବିଲକୁଲ ବି ନାହିଁ। ଘରେ ତ ମାନେ ମୋତେ ବହୁତ ରେଷ୍ଟ୍ରିକ୍ଟ କି ନା ନା ନା, ସନ୍ଧ୍ୟା ହେଲାଣି, ଯା ନା, ଘରେ ଯାହା ପାପା ମମି, ଅଫକୋର୍ସ ଭୁବନେଶ୍ୱର ମାର୍କେଟରେ ଏମିତି କ୍ରିମିନାଲ ହେଉଛି, ଇଏ ହେଉଛି, ସେ ହେଉଛି, ବଗେରା ବଗେରା ବହୁତ କିଛି।
ଯେଉଁ ଝିଅମାନେ ଇଭିନିଂ ଟାଇମ୍ରେ କିଛି ଅଫିସ୍ ୱାର୍କ ଅଛି କି ପାର୍ଟିରେ ଯାଉଛନ୍ତି, ସେମାନଙ୍କୁ, ଯେଉଁ ଝିଅମାନେ ଇଭିନିଂରେ ବୁଲାବୁଲି କରୁଛନ୍ତି ମାର୍କେଟିଂ ପାଇଁକି କୁହନ୍ତୁ ବା ଯେକୌଣସି କାମ ପାଇଁ କୁହନ୍ତୁ, ସେ ଝିଅମାନଙ୍କୁ ହୁଅନ୍ତୁ ବା ପୁଅମାନଙ୍କୁ ହୁଅନ୍ତୁ, ଆପଣଙ୍କ ଇନସିଡେଣ୍ଟ ପରେ କ'ଣ ମ୍ୟାଡ଼ାମ୍ ମେସେଜ ଦେବେ ସେମାନଙ୍କୁ ଆପଣ?
ମେସେଜ ଏଇଆ ଦେବି କି ପୋଲିସ ଯଦି ଆମକୁ ସହାୟକ କରିବ, ତାହେଲେ ଆମେ ଝିଅମାନେ ବି ରାତିରେ ବୁଲି ପାରିବୁ। ଆମକୁ ବି ଜଷ୍ଟିସ୍ ଦରକାର। ଆମେ ରାତିରେ ଯୁଆଡ଼େ ବି ହଉ, ଆମେ ଆମର ବି ଲାଇଫ୍ ଅଛି ଆଣ୍ଡ ଆମେ ବି ଏନ୍ଜୟ କରିବାକୁ ଚାହୁଁଛୁ। ଆମେ କ୍ଲବ୍ ଯାଉ, ଆମେ ଅଫିସରୁ ରିଟର୍ନ କରୁ, ଆଉ ଫିର୍ ଆମ ଫ୍ୟାମିଲି ସହିତ ଯାଉ, ଯାହା ବି ଆମକୁ ଜଷ୍ଟିସ୍ ଦରକାର। ବଟ୍ ଯେଉଁଟାକି ଏବେ କ୍ରିମିନାଲ୍ ଏତେ ବଢ଼ୁଛି ଯେ ଆମ ଫ୍ୟାମିଲି ସହିତ ବି ଆମେ ସିକ୍ୟୋର ନୁହଁ, ଏକା ତ ଦୂର କଥା।
ତ ବୁଲା ବୁଲି କରିବା କଥା ନା ନାଇଁ, କ'ଣ ମେସେଜ ଦେବେ?
ଆଜ୍ଞା, ବୁଲାବୁଲି କରିବା କଥା, ଜଷ୍ଟିସ୍ ଆମକୁ ଦରକାର କି ପୋଲିସ ଆମକୁ ସପୋର୍ଟ କରୁ।
ପୁଲିସକୁ କ'ଣ କହିବା ପାଇଁ ମ୍ୟାଡ଼ାମ୍ ଚାହିଁବେ ଘଟଣା ପରେ?
ଏତିକି କହିବାକୁ ଚାହିଁବି କି ଦୟାକରି ଆମର ଯାହା ବି କ୍ଷତି ହେଇଛି, ଆମ ଜାଗାରେ ଆଉ ବି ଯିଏ ବି ଥାଆନ୍ତା, ତାଙ୍କର ବି ଇନଫ୍ୟାକ୍ଟ ସମସ୍ତେ ମାନେ ଏ ଘଟଣା ଯେମିତି କାହା ସହିତ ନ ହଉ, ସମସ୍ତଙ୍କୁ ସିକ୍ୟୋର ମାନେ ସିକ୍ୟୋର ଦରକାର। ଯେମିତିକି ଆମେ ପିସିଆରକୁ ଫୋନ୍ କଲୁ, ସେମାନେ ଆମ ପାଖରେ ପହଞ୍ଚି ପାରିଲେନି, ଆଉ କାହା ପାଖରେ ମେ ବି ପହଞ୍ଚି ନ ପାରିବେ।
ଯେଉଁ ଜଷ୍ଟିସ୍ କଥା ମ୍ୟାଡ଼ାମ୍ କହିଲେ, ଜଷ୍ଟିସଟା କ'ଣ ଆପଣ ମାନେ କ'ଣ ହେଲେ ଆପଣଙ୍କୁ ଜଷ୍ଟିସ୍ ମିଳିବ ବୋଲି ଭାବୁଛନ୍ତି?
ଆମକୁ ସେତିକି ମାନେ ସିକ୍ୟୋର, ସେ ନିଜକୁ ସିକ୍ୟୋର ଫିଲ୍ କରିବା ଦରକାର।
ଦରକାର ଏଗେନଷ୍ଟ?
ନିହାତି ସେମାନଙ୍କୁ ମାନେ କହିବାକୁ ଗଲେ ତାଙ୍କୁ ଜେଲକୁ ପଠେଇବା ଦରକାର। ସେମାନେ ଜେଲ୍ ଯିବା କଥା। ସେମାନଙ୍କୁ ତ ମେ ବି ମାନେ ମୁଁ ଭାବୁଛି କି ସେମାନେ ଜେଲରେ ରହିଯିବା କଥା, ଟୋଟାଲ ନ ବାହାରିବା କଥା। ସେଭଳିଆ ପିଲାମାନେ ବାହାରେ ବୁଲିବାଟା ହିଁ ଆମ ପାଇଁ ବିପଦ।
ନିଶ୍ଚିତ ଭାବରେ ଯେଉଁ ରକ୍ତ ଚରିତ୍ରର ଭିଜୁଆଲ ପଦାକୁ ଆସିଥିଲା ଯେ କିଭଳି ଭାବରେ ଅଭିଯୁକ୍ତମାନେ ରାଜରାସ୍ତାରେ ଆତଙ୍କ ଖେଳାଉଥିଲେ, ହାତରେ ପିସ୍ତଲ ଧରି, ଖଣ୍ଡା ଧରିକି କିଭଳି ଭାବରେ ବୋବାଲ କରୁଥିଲେ, ନିଜର ପ୍ରତିଦ୍ୱନ୍ଦ୍ୱୀ ଗ୍ୟାଙ୍ଗମାନଙ୍କୁ ଡରାଇବା ପାଇଁ ହେଉ କିମ୍ବା ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି କରିବାର କଥା ହେଉ, ୟାରି ଭିତରେ ଜଣେ ଯୁବତୀ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି ସେ କିଭଳି ଭାବରେ ସେ ଗ୍ୟାଙ୍ଗର ଶିକାର ହୋଇଥିଲେ। ତେବେ ଆଶା କରିବା କମିଶନରେଟ୍ ପୁଲିସ ଉକ୍ତ ଯୁବତୀଙ୍କୁ ନ୍ୟାୟ ଦେଉ। କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।